ପୁଣି ମାର୍କେଟକୁ ଆସିଲା ଟୁଙ୍ଗୁରୁ ଭୋଳ। ଭାଉଜ ଚୋରା ପିରତି ପାଇଁ ଚର୍ଚ୍ଚାରେ ଥିଲା ଟୁଙ୍ଗୁରୁ। ଏଥର ପରକୀୟା ପ୍ରୀତି ନୁହଁ, ବରଂ ନୂଆ କେସ୍ରେ ଅଭିଯୁକ୍ତ। ଟୁଙ୍ଗୁରୁ ଭୋଳର ନାଁ ଶୁଣିଲା ମାତ୍ରେ ଆପଣମାନଙ୍କର ଅଟୋରେ ଭାଉଜ ପ୍ରେମ କଥା ତ ନିଶ୍ଚିତ ମନେ ପଡ଼ିବ। ଏବେ ଭାଉଜକୁ ନୁହେଁ, ବରଂ ଅଟୋରେ ଚୋରମାନଙ୍କୁ ବୋହି ନେଉଥିଲା ଟୁଙ୍ଗୁରୁ ଭୋଳ। ସେ ପୁଣି ରାଜଧାନୀର ରାଜରାସ୍ତାରେ। ଟୁଙ୍ଗୁରୁ ଭୋଳ ଅଟୋ ଚଳାଇ ଏତେ ମାତ୍ରାରେ ଭାଇରାଲ ହୋଇଥିଲା, ସେତେବେଳେ ସମସ୍ତଙ୍କ ମୁହଁରେ ଟୁଙ୍ଗୁରୁ ବର୍ଷା ଭୋଳ ପ୍ରେମ କାହାଣୀ। ଆଉ ଏବେ ପୁଣି ସାମ୍ନାକୁ ଆସିଛି ଟୁଙ୍ଗୁରୁ ଭୋଳର କଳାକାରନାମା, ଯାହାକୁ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ପରକୀୟା ପ୍ରୀତି ପାଇଁ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳର ପୁଣି ଏକ କାରନାମା ପଦାକୁ ଆସିଛି। ଭୁବନେଶ୍ୱର ଚନ୍ଦକା ରାସ୍ତାରେ ଅଟୋ ଭିତରେ ଏମିତି କରୁଥିଲେ କିଛି ଟୁଙ୍ଗୁରୁ ଭୋଳ, ଏବେ ପୁଲିସ ହାତରେ ପଡ଼ିଛନ୍ତି ଧରା।
ମୁଖ୍ୟ କାମ ଥିଲା କି ରାସ୍ତାରେ ଯୋଉ RWSS ର କାମ ଚାଲୁଛି, ପାନି ସପ୍ଲାଇର ଯୋଉ ପାଇପ୍ ରହୁଛନ୍ତି, ସେ ପାଇପକୁ ଏମାନେ ଲୋକେଟ୍ କରୁଥିଲେ କୋଉ କୋଉ ଜାଗାରେ କାମ ଚାଲୁଛି, ଆଉ ସେ ପାଇପକୁ ଏମାନେ ଚୋରି କରିକି ଲୋଡିଂ କରୁଥିଲେ और ବିଭିନ୍ନ ଷ୍ଟେଟକୁ ଏମାନେ ତାର ଚାଲାଣ କରୁଥିଲେ। ଏମାନେ ଖାଲି ଭୁବନେଶ୍ୱରରେ ନାହିଁ, ଅନ୍ୟ ବହୁତ ଜିଲ୍ଲାରେ ଆକ୍ଟିଭ ଥିଲେ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଏମାନଙ୍କର ଅପରେସନ୍ସ ଏମାନେ କରିଛନ୍ତି। ପାଇପ୍ ଚୋରି କରିକି ତାର ଫର୍ଜ ଡକ୍ୟୁମେଣ୍ଟ ଏମାନେ ତିଆରି କରୁଥିଲେ, ତାର ଚାଲାଣ ତିଆରି କରୁଥିଲେ और ଯେକୌଣସି ବି ଟ୍ରକ୍ ଓଡ଼ିଶାକୁ ଆସୁଥିଲା ଟ୍ରାନ୍ସପୋର୍ଟ ପାଇଁ, ସେଇ ଟ୍ରକ୍ରେ ଲୋଡ୍ କରିକି ଏମାନେ ଅନ୍ୟ ଷ୍ଟେଟକୁ ଏମାନେ ଚାଲାଣ କରୁଥିଲେ। ଏମାନଙ୍କର ଯୋଉ ବି ଚୋରା ପାଇପ୍ ଅଛି, ସବୁ ରାୟପୁର, ଭିଲାଇ, ଅନ୍ୟାନ୍ୟ ଜାଗାରେ ଯାଉଥିଲା, ଯୋଉଠିକି ମେଲ୍ଟିଂ କାମ ହୁଏ। और ଯେତେ ବି ପାଇପ୍ ଚୋରି ହଉଥିଲା, ସେ ସବୁ ପାଇପ୍ ଏମାନେ ସେ ଯୋଉ ମେଲ୍ଟିଂ କରନ୍ତି, ସେଇ ସବୁ ସ୍କ୍ରାପ୍ ଡିଲର୍ସକୁ ଆଗେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ ଭଲ ପଇସା ଏମାନେ ଅର୍ଜନ କରୁଥିଲେ। ଯାହା ଜଣାପଡୁଛି, ଏମାନେ ପାଖାପାଖି 1000ରୁ ଉପରେ ଏମିତି ଯୋଉ ପାଇପ୍ ରହୁଛି, ସେ ପାଇପ୍ ଚୋରି କରିଛନ୍ତି ଆଉ ଚୋରି କରିକି ତାକୁ ବିକ୍ରି କରିଦେଇଛନ୍ତି, ଯାହାର ମୂଲ୍ୟ ଏଷ୍ଟିମେଟ୍ କରାଯାଉଛି ମୋର 1 କୋଟିଏ ଟଙ୍କା, ଯାହା ଆମେ ଏଷ୍ଟିମେଟ୍ କରିପାରୁଛୁ। ଏ ଗ୍ୟାଙ୍ଗରେ 15ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଏବେ ସୁଦ୍ଧା ଆମେ 11 ଜଣଙ୍କୁ ଧରିବାର ସକ୍ଷମ ହେଇଛୁ। ଆଉ ଯୋଉ ମୁଖ୍ୟ ଅଭିଯୁକ୍ତ ଅଛି, ଯିଏକି ସବୁ ଅର୍ଗାନାଇଜ କରୁଥିଲା, ଯିଏକି କିଙ୍ଗପିନ୍ ଥିଲା, ଯାହାର ନାମ ହେଉଛି ସୁଧୀର ବେହେରା, ଇଏ ଚନ୍ଦକାର ବାସିନ୍ଦା ଅଛି ଆଉ ଇଏ ହିଁ ସବୁ ଜାଗାରେ ଆଇଡେଣ୍ଟିଫାଇ କରୁଥିଲା କୋଉ କୋଉ ଜାଗାରେ ଏମିତି ପାଇପ୍ କାମ ଚାଲୁଛି और ରାତି ସମୟରେ କୋଉ ଜାଗାରେ ସୁବିଧା ଅଛି ଚୋରି କରିବାର।
ଏଥର କେଉଁ ଭାଉଜ ନୁହଁ, ବରଂ ଚୋର ଗ୍ୟାଙ୍ଗକୁ ଅଟୋରେ ବୋହି ନେଉଥିଲା, ସେ ପୁଣି ଚାରିଜଣ ଚୋର। ଚୋର ଗ୍ୟାଙ୍ଗରେ ସମ୍ପର୍କ ରଖି ପୋଲିସ ହାବୁଡ଼ରେ ପଡ଼ିଛି। 11 ଜଣଙ୍କୁ ଗିରଫ କରିଛି ପୋଲିସ। ଏକ ଚୋର ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅଟୋରେ ବୋହିବାରୁ ଟୁଙ୍ଗୁରୁ ଭୋଳକୁ କମିଶନରେଟ୍ ପୋଲିସ ଗିରଫ କରିଛି। ଟୁଙ୍ଗୁରୁ ଭୋଳ ସହ ଅନ୍ୟ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣାଟି ଘଟିଛି ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳରେ। ପୋଲିସର କହିବା ମୁତାବକ, ଟୁଙ୍ଗୁରୁ ଭୋଳ ତାର ଅଟୋ ରିକ୍ସାରେ ଗତକାଲି ରାତିରେ ନନ୍ଦନକାନନ ଚନ୍ଦକା ରାସ୍ତାରେ ଯାଉଥିଲେ। ହଠାତ୍ ଟୁଙ୍ଗୁରୁ ଭୋଳର ଅଟୋକୁ ଦେଖି ପୋଲିସର ହୋଇଥିଲା ସନ୍ଦେହ। ଏବେ ସଙ୍ଗେ ସଙ୍ଗେ ଅଟୋକୁ ଅଟକାଇ ଯାଞ୍ଚ କରିବା ପରେ ଉକ୍ତ ଅଟୋ ରିକ୍ସାରୁ ଚାରିଜଣ ବାହାରିଲେ। ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଧରାପଡ଼ିଥିବା ଜଣାପଡ଼ିଛି। ସେମାନେ ଏକ ଆପାର୍ଟମେଣ୍ଟରୁ ଚୋରି କରି ଫେରାର ହେଉଥିବା ବେଳେ ପୋଲିସ ଜାଣିବାକୁ ପାଇଥିଲା। ଏହା ସହ ଓଡ଼ିଶାକୁ ଆସୁଥିବା ବହୁ ବାରିଯାନରେ ଏମାନେ ବିଭିନ୍ନ ସାମଗ୍ରୀକୁ ଅନ୍ୟ ରାଜ୍ୟକୁ ପଠାଇଥିଲେ। ଚୋରି କରି ପ୍ରାୟ 1 କୋଟି ଟଙ୍କାରେ ବିକ୍ରି କରିଥିବା ଜଣାପଡ଼ିଛି। ଏ ଗ୍ୟାଙ୍ଗର 15ରୁ ଅଧିକ ଥିବାବେଳେ ଏବେ 11 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଟୁଙ୍ଗୁରୁ ଭୋଳ ଚୋରମାନଙ୍କୁ କେବଳ ଅଟୋରେ ଚାଲାଣ କରୁଥିଲା ନା ଚୋରରେ ତାର ସମ୍ପୃକ୍ତି ଥିଲା, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ।
ଆଉ ଆଇଡେଣ୍ଟିଫାଇ କଲା ପରେ ଇଏ ଟ୍ରାନ୍ସପୋର୍ଟର୍ସ ଠିକ କରୁଥିଲା, ତାପରେ ଲୋକଙ୍କୁ ଡାକୁଥିଲା, ଲେବର ଠିକ କରୁଥିଲା ଆଉ ତାର ଗ୍ୟାଙ୍ଗ ମେମ୍ବର୍ସକୁ ଅର୍ଗାନାଇଜ କରିକି ଇଏ ସବୁ ଚୋରି ଆକ୍ଟିଭିଟି ଏମାନେ ଚଲାଇଥିଲେ। ଦୁଇ ଜଣ ଟ୍ରାନ୍ସପୋର୍ଟର ମଧ୍ୟ ୟାଙ୍କ ସାଙ୍ଗରେ କାମ କରୁଥିଲେ। ଟ୍ରାନ୍ସପୋର୍ଟର ଯେହେତୁ ଏ ଗ୍ୟାଙ୍ଗରେ ରହୁଥିଲେ, ତ ଟ୍ରକ୍ ଆରେଞ୍ଜ କରିବାକୁ ଏମାନଙ୍କୁ ସୁବିଧା ହେଉଥିଲା। ରମେଶ ଚନ୍ଦ୍ର ସାହୁ और ସନ୍ଦୀପ ଅଗ୍ରୱାଲ ବୋଲି ଦୁଇ ଜଣ ଲୋକ ଅଛନ୍ତି, ଯେଉଁମାନେ କି ଟ୍ରାନ୍ସପୋର୍ଟ ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଅନ୍ୟ ମେମ୍ବର୍ସ ସମସ୍ତଙ୍କର ବିଭିନ୍ନ ପ୍ରକାର ରୋଲ ଥିଲା। କିଏ ଲେବର ଯୋଗାଡ଼ କରୁଥିଲା, କିଏ ୱାଚ୍ ରଖୁଥିଲା, କିଏ ତାର ଡକ୍ୟୁମେଣ୍ଟ ଫର୍ଜରୀ କରୁଥିଲା। ଏମିତି ପ୍ରକାର ବିଭିନ୍ନ ଏମାନେ ରୋଲ ପ୍ଲେ କରୁଥିଲେ। ଏମାନଙ୍କର ଯାହା ଆମକୁ ଏବେ ସୁଦ୍ଧା ଜଣାପଡ଼ୁଛି, 8ଟାରୁ ଉର୍ଦ୍ଧ୍ୱ କେସେସ୍ ଏମାନେ ରାୟଗଡ଼ା, ଖୋର୍ଦ୍ଧା, କଟକ, କନ୍ଧମାଳ, ଗଞ୍ଜାମ ଆଉ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ କରିଛନ୍ତି। ଭୁବନେଶ୍ୱରରେ ଚନ୍ଦକା ପୋଲିସ ଷ୍ଟେସନରେ ଏମାନଙ୍କ ଉପରେ ରିସେଣ୍ଟ କେସ୍ ହେଇଥିଲା। ଆଗରୁ ମଧ୍ୟ ଏମାନେ ଖଣ୍ଡଗିରିରେ ଘଟଣା କରିଥିଲେ, ଯେଉଁଥିରେ କି ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ଏବେ ସୁଦ୍ଧା ଆହୁରି ଏମାନଙ୍କର ତିନି ଚାରି ଯେଉଁ ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ପୁଲିସ ଖୋଜୁଛି ଏମାନଙ୍କର।
Bureau report, Crime Capital.